ବ୍ରହ୍ମପୁରରେ ମଧ୍ୟ ଚାଷୀ ଆନ୍ଦୋଳନ ଜୋରଦାର ଧରିଛି। ଚାଷୀମାନେ ହଜାର ହଜାର ଚାଷୀ ମୁଖ୍ୟ ରାସ୍ତାକୁ ଆସିଛନ୍ତି। ସେମାନେ ତ ମୋଦି ସରକାରଙ୍କ ଦ୍ୱାରା ତ ଦୁଇଟି ବିଲ୍ ତ ବିଧାୟକ ପାରିତ ହୋଇଛି, ତାହାକୁ ସେମାନେ ବିରୋଧ କରୁଛନ୍ତି। ସମସ୍ତ ଚାଷୀ ନେତା ସହିତ ଶତାଧିକ ଚାଷୀ ମୁଖ୍ୟ ରାସ୍ତାରେ ଆଜି। ସେମାନଙ୍କ ମୁଖ୍ୟ ଦାବି ରହିଲା ତ ରାଜ୍ୟ କେନ୍ଦ୍ର ସରକାର ଯେଉଁ ପ୍ରକାର ନିୟମ କରିଛନ୍ତି ତାହା କୃଷକ ମାରଣ ନୀତି ଏବଂ କୃଷିକୁ ପୁରା ସମ୍ପୂର୍ଣ୍ଣ ଭାବେ କର୍ପୋରେଟ୍ ସେକ୍ଟର ହାତକୁ ଟେକି ଦେବା ପାଇଁ ଯେଉଁ ପ୍ରକାର ଯୋଜନା କରାଯାଉଥିବା ସେମାନେ ସବୁ କହିଛନ୍ତି। ଆମ ସହିତ ଅଛନ୍ତି କିଛି ନେତା ଅଛନ୍ତି, ଚାଷୀ ନେତା, ସେମାନଙ୍କୁ ପଚାରିକୁ ଯିବା। କ'ଣ କହିବେ, ଆଜି କ'ଣ ପାଇଁ ଏତେ ବଡ଼ ଆନ୍ଦୋଳନ କରାଯାଉଛି, ଲୋକ କେମିତି ଏଥିରେ ଆନ୍ଦୋଳନରେ ସାମିଲ ହେଇଛନ୍ତି?
କୃଷକମାନଙ୍କର ଉନ୍ନତି କରିବି କହି କ୍ଷମତାକୁ ଆସିଥିବା ମୋଦି ସରକାର ଗତ 6 ବର୍ଷ ଭିତରେ ସେମାନଙ୍କ ସମସ୍ୟା ସମାଧାନ କରିବାରେ ବିଫଳ ହୋଇଛି ଏବଂ ଆଜି ସମସ୍ୟାର ସମାଧାନ ନାଁରେ ସେମାନେ ଚାଷକୁ କର୍ପୋରେଟମାନଙ୍କ ହାତରେ ଦେବା ପାଇଁ ଯୋଜନା କରୁଛନ୍ତି। ଯେଉଁ ତିନିଟା ବିଲ୍ ଆସିଛି, ଏ ତିନିଟା ବିଲ୍ ଭାରତର କୃଷି ଓ କୃଷକ ପାଇଁ ମୃତ୍ୟୁ ଘଣ୍ଟି ହେବାକୁ ଯାଉଛି। କମ୍ପାନୀ ପ୍ରୀତି ଯେଉଁ ମୋଦି ସରକାର ଦେଖାଇଛନ୍ତି ଏବଂ ଚାଷୀମାନଙ୍କ ଉପରେ ଆକ୍ରମଣ କରିଛନ୍ତି, ତାର ପ୍ରତିରୋଧ କରିବା ପାଇଁ ସରକାରର ଚାଷୀ ବିରୋଧୀ ନୀତି ବିରୁଦ୍ଧରେ ଆଜି ଏହି ରାସ୍ତାକୁ ଆସିଛନ୍ତି।
ଦେଖିପାରୁଥିବେ ସବୁ ବିଭିନ୍ନ ନେତାମାନେ ଅଛନ୍ତି, କୃଷକ ନେତାମାନେ ଅଛନ୍ତି, କ'ଣ କହିବେ? ତ ସରକାର କହୁଛି ଯେ ଏଇଟା ହେଉଛି କୃଷକ ସପକ୍ଷରେ ବିଲ୍, ବର୍ତ୍ତମାନ ଆପଣମାନେ ଭାବୁଛନ୍ତି କୃଷକ ବିପକ୍ଷରେ କହୁଛନ୍ତି, କ'ଣ କହିବେ, କେଉଁ କେଉଁ କାରଣକୁ ନେଇ ଆପଣ ବିରୋଧ କରୁଛନ୍ତି?
ଦେଖନ୍ତୁ, ଏଇ ଯେଉଁ ବିଲ୍ ଏବେ ସରକାର ଆଣିଛନ୍ତି, ଏଇ ଯେଉଁ ଆଇନ ଆଣିଛନ୍ତି, ଏ ହେଉଛି କଳା ଆଇନ। ଏ କୃଷକ ବିରୋଧରେ ଆଇନ ତିଆରି ହୋଇଛି, ଏ କୃଷିମାନଙ୍କର ସପକ୍ଷରେ ଆଇନ ହେଇନି। ତେଣୁ ଆମେ ସାରା ଭାରତବର୍ଷରେ ସମସ୍ତ କୃଷକ ସଂଗଠନ ଆଜି ଏଇ ଆଇନକୁ ଆମେ ବିରୋଧ କରୁଛୁ।
କେତେ ସଫଳ ବୋଲି ଭାବୁଛନ୍ତି, ଯେହେତୁ ଲୋକମାନଙ୍କର କି ସମର୍ଥନ ରହୁଛି, କେଉଁ ପ୍ରକାର ସମର୍ଥନ ରହୁଛି ଲୋକ ଗହଳିକୁ ଦେଖି ମୁଖ୍ୟ ରାସ୍ତା ଉପରେ ଆପଣ ଆନ୍ଦୋଳନ କରୁଛନ୍ତି?
ଆପଣ ଦେଖୁଛନ୍ତି ଯେ ଲୋକଙ୍କର ସ୍ପଣ୍ଟାନିୟସ୍ ଆନ୍ଦୋଳନ ରହିଛି କେନ୍ଦ୍ର ସରକାର ବିରୁଦ୍ଧରେ। ରାଜରାସ୍ତାକୁ ଚାଷୀ ଭାଇମାନେ ଓହ୍ଲାଇ ଆସିଛନ୍ତି ଏବଂ ଚାଷୀକୁ ଯେଉଁ ବାଧିଛି, ଚାଷୀର ଜୀବନ ଜୀବିକା ଉପରେ ଯେଉଁ ଆକ୍ରମଣ କରିଛି ମୋଦି ସରକାର, ତା ବିରୁଦ୍ଧରେ ସମଗ୍ର ଦେଶରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି।
ନିଶ୍ଚିତ ଭାବେ ଦେଖିପାରୁଥିବେ ବିବର୍ତ୍ତନ, ତ ଚାଷୀମାନଙ୍କୁ ତ ବିଲ୍ ଦୁଇଟି କରାଯାଇଛି, ତ ବିଧେୟକ ଦୁଇଟି ପାରିତ କରାଯାଇଛି, ତାହାକୁ ବିରୋଧ କରି ଆଜି ରାଜରାସ୍ତାରେ ଚାଷୀ ଓ ଚାଷୀ ସଂଗଠନ ମାନେ ସେମାନଙ୍କ ମୁଖ୍ୟ ଦାବି ରହିଲା ଯେ ମୋଦି ସରକାର ଏ ଦୁଇଟି ବିଧେୟକ ପୁଣି ଥରେ ମାନେ ଫେରାଇ ନେଇଯାଉ ଆଉ ପୁଣି ଥରେ ଚାଷୀକୁ ତାର ହକ୍ ମିଳୁ।
କୃଷକ ସମନ୍ୱୟ ସମିତି ଜିନ୍ଦାବାଦ।